ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ବ୍ଲଗ୍ ଆସିଲା। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଦିନ ସାରା ଆପଣମାନଙ୍କୁ କ'ଣ କ'ଣ କରୁଛି। ତ ସକାଳୁ ପଳେଇଥିଲି ଟିକେ ଲିଙ୍ଗରାଜ ମନ୍ଦିର ହାଟ ପାଖକୁ ପଳେଇଥିଲି, ଟିକେ ପରିବା ଆଣିବାର ଥିଲା। ତ ସେଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ପରିବା ବି କିଣା ହେଇଗଲା। ଆଉ ଦେଖନ୍ତୁ, ଏସବୁ ପରିବା ଆଣିଛି, ବହୁତ ସାରା ନେଇକି ଆସିଲି। ଦେନ୍ ହେଉଛି ୱେଟ୍ କଲି, ଯେହେତୁ ରାପିଡ଼ୋ ଆସିବା ପାଇଁ ୱେଟ୍ କରିଥିଲି। ପରିବା ବ୍ୟାଗ୍ ବାହାରିଥିଲା, ତ ରାପିଡ଼ୋ ଆସିବା ପାଇଁ ୱେଟ୍ କରିଥିଲି ବୁକ୍ କରିକି। ଦେନ୍ ବାଟରେ ହେଉଛି ସୋମବାର ଯେହେତୁ ଥିଲା, ତ ସମସ୍ତେ ଏଇଠି ମନ୍ଦିର ଯାଉଥିଲେ। ହେଉଛି ବାଟରେ ଆମେ ବହୁତ ସାରା ମନ୍ଦିର ଯେହେତୁ ଅଛି, ସବୁ ମନ୍ଦିରରେ ପ୍ରାୟ ଭିଡ଼। ଦେନ୍ ଫେରି ଆସିକି ବସିଥିଲି ଟିକେ ନାକୁ ଆରାମସେ। ଦେନ୍ ଦିଦି ବ୍ରେକଫାଷ୍ଟ କରିଦେଇଥିଲା। ଆଜି ଟିକେ କଲେଜ ଯିବାର ଥିଲା, ତ ଦିଦି ବ୍ରେକଫାଷ୍ଟ ବନେଇଥିଲା, ଦୋସାକୁ ଚଟଣି ଖାଇଲି। ଦେନ୍ କଲେଜ ଯିବାର ଥିଲା, ଟିକେ ରେଡ଼ି ହେଉଥିଲି, କିନ୍ତୁ ସେଇ ସମୟରେ ଠିକ୍ ସମୟରେ ସଙ୍ଗିନୀ ଫୋନ୍ କରିକି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଫୋନ୍ କରିକି ମନା କରିଦେଲା ଯେ ନାଇଁ, ଆଜି ଯିବାନି, କାଲି ଯିବା। ତ ସେଇଥିପାଇଁ ହେଉଛି ମନ ଦୁଃଖରେ ବାହାରିଥିଲି, ପୁଣି ଆଉଥରେ ହେଉଛି ରହିଲି ଘରେ। ଦେନ୍ ସେଠି ହସୁଛି ମୁଁ ଆକ୍ଚୁଆଲି, ଦିଦି ସେଠି ମନା କରୁଥିଲା, ତାକୁ ଦେଖେଇ ଦେଉଥିଲି ବ୍ଲଗ୍ରେ, ସେଥିପାଇଁ ସେ ମନା କରୁଥିଲା ଦେଖାନା ବୋଲି। ହେଲା, ବୋଉର ଗୋଟେ ନୂଆ ପାର୍ସଲ୍ ଆସିଲା, ଏଇ ନାଇଟ୍ଟା, ନାଇଟି ଦୁଇଟା ବୋଉ ଅର୍ଡ଼ର କରିଥିଲା, ସେଟାକୁ ଘୋଡ଼େଇ ହେଇକି ବସି। ମୁଁ କହିଲି, ହଉ, ତୁ ଯଦି ମୁହଁ ନ ଦେଖିବୁ ତାହେଲେ ଏମିତି ଦେଖେଇଦେ। ଆଉ ଦେଖି ନାଇଟ୍ଟା ତା ଉପରେ ପକେଇଦେଲି। ମୁଁ କହିଲି, ଏଇଠି ଦେଖା। ଏଇ ଦୁଇଟା ନାଇଟ୍ ଆଣିଥିଲି, ଆକ୍ଚୁଆଲି କ୍ୱାଲିଟି କିଛି ଭଲ ନଥିଲା, ସେଥିପାଇଁ ରିଟର୍ନ କରିଦେଲୁ। ଆଉ ଆଜି ଯେହେତୁ ସୋମବାର ଥିଲା, କାର୍ତ୍ତିକ ମାସ ଶେଷ ସୋମବାର, ଆମର ସବୁ ସୋମବାର ହବିଷ ହୁଏ। ତ ଏଇସବୁ ପରିବା ବୋଉ ଦେଇଥିଲା ମୋତେ କାଟିବା ପାଇଁ, ତ ବସିକି ପରିବା କାଟୁଥିଲି। ଆଉ ବୋଉ ସେପଟେ ସବୁ ଯାହା ଭାତ ଡାଲମା କରିବା କଥା କରୁଥିଲା। ଆଉ ପରିବା କାଟିକି ଦେଲା ପରେ କଲା। ଦେନ୍ ପରିବା କାଟିକି ଆସିକି ଦେଖିଲା ପରେ ବୋଉ ଏଠି ଭାତ ବସେଇ ଦେଇଥିଲା, ଡାଲମା ବି ଏଠି ବସେଇଦେଲା। ଡାଲମାଟା ଫୁଟି ନଥିଲା, ଖାଲି ଜଷ୍ଟ ସିଝିବା ପାଇଁ ବସିଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ତାପରେ କଦଳୀ ବି କାଟିକି ରଖା ହେଇଥିଲା ଭଜା କରିବା ପାଇଁ। ଏଠି ଶାଗ ବି, ଆଉ ଶାଗ, ମୂଳା ଶାଗ, କୋଶଳା ଶାଗ ମିକ୍ସ ଥୁଆ ହେଇଥିଲା। ଆଉ ଏଠି ଓଉ ଡାଲମାରେ ପଡ଼ିବା ପାଇଁ ହେଇଥିଲା, ରଖା ହେଇଥିଲା। ଆଉ ଦେଖନ୍ତୁ, ଏଠି ଡାଲମା ବି ରେଡି ହେଇଯାଇଛି, ଆଉ ଏଠି ଶାଗ ବି ରେଡି ହେଇଯାଇଛି, ଆଉ ଏଇଟା କଦଳୀ ଭଜା ସବୁ ରେଡି ହେଇଯାଇଛି, ଅନ୍ନ ବି ରେଡି ହେଇଯାଇଛି। ତାପରେ ଆମେ ସମସ୍ତେ ଗଲୁ ଲଞ୍ଚ କରିବା ପାଇଁ। ତ ଆଜି କଦଳୀ ପତ୍ରରେ ସମସ୍ତେ ଲଞ୍ଚ କରିଥିଲୁ। ନନାଙ୍କୁ କହିଥିଲୁ, କଦଳୀ ପତ୍ର ଆଣିଦେଇଥିଲେ ସେ ଆଜି। ଆଉ ହେଇଥିଲା, ବୋଉ ବାଢ଼ି ଦଉଥିଲା ଏଠି ଭାତ, ଡାଲମା, କଦଳୀ ଭଜା, ଶାଗ ଭଜା ଆଉ କମଳା ପାଣି ଯେମିତି ନହେଲେ ହବ ହବିଷରେ ସାଙ୍ଗରେ। ଦେନ୍ ଟିକେ ଖାଇ ଦେଇକି ଆସିକି ହେଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟିକେ ଯାଇଥିଲି। ଆଉ ଶୋଇନଥିଲି ଦ୍ୱିପହରେ, ଭିଡ଼ିଓ ଏଡ଼ିଟିଂ କରିଥିଲି ଟିକେ, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ଦେନ୍ ସନ୍ଧ୍ୟା ଟିକେ ବାହାରିଥିଲି, ଟେଲର ଆଣ୍ଟିଙ୍କୁ ଦେଇଥିଲି ଟିକେ ମୋର ଡ୍ରେସଟା, ତାକୁ ସିଲେଇ କରିବା ପାଇଁ ନେଇକି ଆସିଲି। ଦେନ୍ ବାଟରେ ଗଲାବେଳେ ଏମିତି ଟିକେ ଲାଇଟ୍ରେ ସଜା ହେଇଥିଲା। ଆକ୍ଚୁଆଲି କନଫ୍ୟୁଜ୍ ଥିଲି କ'ଣ ପାଇଁ ସଜା ହେଇଥିଲା, ଜାଣିନଥିଲି। କିଛି ସାଇଡ଼୍ର କିଛି ବି ତ ପ୍ରୋଗ୍ରାମ୍ ହେଇନଥିଲା, ବଟ୍ କ'ଣ ପାଇଁ ସଜା ହେଇଥିଲା, କିନ୍ତୁ ସୁନ୍ଦର ଲାଗୁଥିଲା ବହୁତ। ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କ ପାଇଁ ଟିକେ ରେକର୍ଡ଼ କରିକି ନେଇ ଆସିବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଘରଟା ବି ଏମିତି ସଜା ହେଇଥିଲା ଏଇଠି, ବହୁତ ବଢ଼ିଆ ଦେଖାଯାଉଛି ଚାରିଆଡ଼େ। ଦେନ୍ ଆଣ୍ଟିଙ୍କ ପାଖରୁ ଯାଇକି ନେଇ ଆସିଥିଲି ଯାହା ଦେଇଥିଲି, ଡ୍ରେସଟା ଦେଇଥିଲି। ଆଉ ଫେରିକି ଆସିଲା ବେଳକୁ ଦେଖିଲି ଦିଦି ଏଠି ଶିରା ବନେଇକି ରଖିଛି ଜିଲାପି କରିବ ବୋଲି। ଆଉ ଏଇଟା ବ୍ୟାଟର କରିକି ରଖିଛି ଜିଲାପିର। ସେ ଆଜି ଆକ୍ଚୁଆଲି ଡ୍ୟୁଟି ଯାଇନି, ମାନେ ଛୁଟି ଅଛି ଆଜି ତାର, ଘରେ ଅଛି, ଅଫ୍ ଅଛି ତାର। ସେଥିପାଇଁ ଯେଉଁଦିନ ଛୁଟି ଥିବ ସେ ନିଶ୍ଚୟ କିଛି ନା କିଛି, ଅନ୍ୟ ଦିନ କିଛି କରିବନି, ବଟ୍ ଯେଉଁଦିନ ଛୁଟି ଥିବ ସେ କହିବ ସବୁ ଯାକ ଜିନିଷ ଗୋଟିଏ ଦିନ, ଯାହା ଦେଖିଥିବ ୟୁଟ୍ୟୁବରେ, ଯାହା ବି ଦେଖିଥିବ, କହିବ ଗୋଟିଏ ଦିନରେ ବନେଇଦେବ ସବୁ। ହେଲା, ଆଜି ସେଫ୍ ପାଲଟି ଯାଇଛି ସିଏ। ସବୁବେଳେ ମୁଁ କରେ, ବୋଉ କରେ, ବୋଉ କରେ ସବୁବେଳେ ପ୍ରାୟ, ମୁଁ ବି ହେଲ୍ପ କରେ। ଆଉ ଏଥରକ ସିଏ କରୁଥିଲା, ମୁଁ ବି ଏଠି ତାକୁ ବସିକି ଜିଲାପି ଶିରା ବାହାର, ଜିଲାପିଟାକୁ ଶିରାରେ ପକେଇକି ତାକୁ ବାହାର କରିକି ଦଉଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜିଲାପିଟା। ଜିଲାପି ଖାଇଦେଇକି ମୁଁ ଆସିଥିଲି, ଟିକେ ସ୍କ୍ରିପ୍ଟ ଲେଖିଦେବି ଭିଡ଼ିଓ ପାଇଁ ଭାବୁଥିଲି। ତାପରେ ଅଚାନକ ମନେ ପଡ଼ିଲା, ନାଇଁ, ଆଗ କମ୍ପ୍ୟୁଟର ମୋର ଥିଲା ଟିକେ ତାର ନୋଟ୍ସ ଟିକେ ଆଗ ଲେଖିଦେବି, ସ୍କ୍ରିପ୍ଟ ବି ପରେ ଲେଖିଦେବି। ତାପରେ ହେଉଛି ବହୁତ ଜୋରେ ଭୋକ କଲା। ପରେ ଆସିକି ମୁଁ ମୋ ଖାଇବାର ରେକର୍ଡ଼ିଂ କରିପାରିନି, ବୋଉ ଖାଉଥିଲା, ରେକର୍ଡ଼ିଂ କରିଦେଇଛି। ଗୁଲୁଗୁଲା ହେଇଥିଲା ଆଜି ଡିନରରେ, ଘୁଗୁନି ହେଇଥିଲା ଆଉ ଜିଲାପି ହେଇଥିଲା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅଲ୍ କରିଦେବେ, ତ ଯେମିତିକି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।